ମେଷ ରାଶି, Five of Cups, Ten of Pentacles, the Queen of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ମିଳିବ। କିଛି କାମକୁ କରିବା ପାଇଁକି ଆପଣ ବିଜି ରହିବେ। ଘର ଦ୍ୱାରକୁ କ୍ଲିନ୍ କରିବେ, ତା ସହିତ ଆପଣଙ୍କର ଅଫିସକୁ ମଧ୍ୟ ସଜାଡ଼ିବେ। ଆଜି ବହୁତ ସବୁ କଥାକୁ ଚିନ୍ତା କରିବେ, ପ୍ଲାନିଂ କରିକି କାମ କରିବା ପାଇଁକି ଟ୍ରାଏ କରିବେ। କିଛି ଇନଭେଷ୍ଟମେଣ୍ଟ କରିବା, ଏଇ ଦିଗରେ କିଛି ଏଫର୍ଟ ଦେବେ। ଆପଣଙ୍କର ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, କିଛି କଥାବାର୍ତ୍ତା କରିନିଅନ୍ତୁ। ଆଜି ଖାଇବାରେ ଆଗ୍ରହ ଅଧିକା ଆସିବ। ବହୁତ ଭଲ ଖାଦ୍ୟ ଖାଇବେ ଆଉ ଆପଣଙ୍କୁ ମଧ୍ୟ ଖାଇବା କିଛି ଭଲ ତିଆରି କରିବେ। ତା ସହିତ କିଛି ନୂଆ କାମକୁ କିଭଳି କରାଯିବ, ଏ ବିଷୟରେ ଚିନ୍ତା କରିବେ। ଆଜି ଆପଣ କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଘର ଦ୍ୱାରକୁ ଆପଣ ଆଜି ବହୁତ କ୍ଲିନ୍ କରିବାକୁ, ଅଫିସକୁ ସବୁ କ୍ଲିନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ବହୁତ ଭଲ ଆପଣଙ୍କର ଏ କାର୍ଯ୍ୟ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Three of Cups, Five of Wands, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ବି ଯାତ୍ରା କରିବେ। ଆଜି ନୂଆ ଖୁସି, ଉତ୍ସାହ ଆପଣଙ୍କୁ ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ ଆଜି କରିବେ। ଆଜି ଗୁଡ୍ ମେସେଜ୍ ବି ମିଳିବ। ଆପଣଙ୍କର ଆଜି ଏନର୍ଜି ଲେଭେଲ୍ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଏକ କୌଣସି ଗୁରୁଜନ ଲୋକ ବା ନିଜ ଲୋକ, ଆପଣଙ୍କର କଜିନ୍ ବ୍ରଦର କି ସିଷ୍ଟର, କୌଣସି ନିଜର ଲୋକଙ୍କୁ ନେଇକି ଆପଣ ଆଜି କିଛି ନୂଆ ନ୍ୟୁଜ୍ ପାଇବେ। କୌଣସି ଖୁସି ମଧ୍ୟ ମିଳିବ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ କୌଣସି ରାସ୍ତା କଡ଼ର ବସିଥିବା ଗରିବମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Swords, six Four of Swords, ଇଏ ରିଭର୍ସ ଆସୁଛି। ଦ ପେଜ୍ ଅଫ୍ ୱାନ୍ଡସ୍, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି ଆପଣ ଅଧିକ ଆଜି ବ୍ୟସ୍ତ ହେଇଯିବେ, ଟେନସନ୍ ମଧ୍ୟ ଆସିବ। ଅଧିକ ବ୍ୟସ୍ତ ହୁଅନ୍ତୁନି, ଯେତିକି ରୁଟିନ୍ ୱାର୍କ ତାକୁ ଫଲୋ କରନ୍ତୁ। ଆଜି ଖର୍ଚ୍ଚ କିଣାକିଣି ଅଛି, ନିଦ ବି ଠିକ୍ ଭାବରେ ହେବନି। ଆପଣଙ୍କୁ କୌଣସି ଲୋକ ଆଜି କିଛି କଥାବାର୍ତ୍ତା କରିବେ, ଆପଣ ତାଙ୍କୁ ବିରକ୍ତ କରିପାରନ୍ତି, ସେ ବି ଆପଣଙ୍କୁ ବିରକ୍ତ କରିପାରନ୍ତି। ଏଇ ଟଣାଟଣିରେ ଆଜି ଆପଣଙ୍କର ଅଧିକ ଟାଇମ୍ ଚାଲିଯିବ। ଏଥିରୁ ଆପଣ ନିବୃତ୍ତ ରୁହନ୍ତୁ। ନିଜର ପର୍ସନାଲ ଇମ୍ପୋର୍ଟାଣ୍ଟ କାମରେ ଗୁରୁତ୍ୱ ଦିଅନ୍ତୁ, ମାଇଣ୍ଡକୁ ଡାଇଭର୍ଟ କରିଦିଅନ୍ତୁ, ନହେଲେ ଅନ୍ନେସେରୀ କଥାରେ ଆପଣଙ୍କର ଆଜି ଟାଇମ୍ ଯିବ, କିଛି ବି ଲାଭ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁନ୍ଦରକାଣ୍ଡ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Sun card, the Star card, King of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଆପଣଙ୍କର ଫାଦର, ଆପଣଙ୍କର ମଦର, ଆପଣଙ୍କର ଘରର ଏଭ୍ରି ପର୍ସନ୍, ସମସ୍ତଙ୍କ ଠାରୁ ଆପଣଙ୍କୁ ଆଜି ସ୍ନେହ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ, ଉତ୍ସାହ ରହିବେ। ଆପଣଙ୍କର ଆଜି କେଉଁ କାମ ଯେଉଁଟା ଅନ୍ୟମାନଙ୍କ ପାଇଁକି ସମ୍ଭବ ନୁହେଁ, ଆପଣଙ୍କ ପାଇଁ ସମ୍ଭବ ହେଇଯିବ। ଖାଦ୍ୟ ବି ମିଳିବ ବହୁତ ପସନ୍ଦର, କିଛି ଉପହାର ମିଳିବାର ବି ଚାନ୍ସ ଅଛି। ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ଯାତ୍ରା କରୁଛନ୍ତି, ସ୍ପିରିଚୁଆଲ ଜର୍ଣ୍ଣିଂ କରୁଛନ୍ତି, ବହୁତ ବଢ଼ିଆ ହେବ। କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। ମନର ଆଜି କିଛି କଥା ବି ପୂରଣ ହେବ। ଲଙ୍ଗ ଟର୍ମରୁ ବା ଲଙ୍ଗ ଟାଇମ୍ରୁ ଆପଣଙ୍କର କୌଣସି କାମ ପେଣ୍ଡିଂ ପଡ଼ିଛି, ହେଉନଥିଲା, ଆପଣ ଆଜି ଟ୍ରାଏ କରନ୍ତୁ। କିଛି ଖୁସି ଖବର ମିଳିବ, କିଛି ନୂଆ କାମ କରିବେ, ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି ଇମୋସନ୍ ହୁଅନ୍ତୁ କିମ୍ବା ପ୍ରାକ୍ଟିକାଲ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆଜି ବାହାରି ପାରିବେ ନାହିଁ। ଆପଣଙ୍କୁ ଆଜି କିଛି ବ୍ୟକ୍ତି ଆପଣଙ୍କୁ କମ୍ପ୍ଲେନ୍ କରିପାରନ୍ତି ଆପଣଙ୍କ ନାଁରେ କିମ୍ବା ଆପଣଙ୍କୁ ଆଜି କି ବିରକ୍ତ କରିଦେଇପାରନ୍ତି। ଏହାର କାରଣ ପଛରେ ଆପଣ ଭଲ ଭାବରେ ରିଅଲାଇଜ୍ କରନ୍ତୁ। ନିଜର ମିଷ୍ଟେକ୍କୁ ଆପଣ ଆଜି ଘୋଡ଼ାନ୍ତୁ ନାହିଁ ବା ଦେଖନ୍ତୁ, ନିଜର ମିଷ୍ଟେକ୍କୁ ଆଜି ଦେଖିପାରିବେ ନାହିଁ, ଯାହାଦ୍ୱାରା କି ଅନ୍ୟ ପଏଣ୍ଟ ଆଉଟ୍ କଲେ ଆପଣ ଆଜି ବିରକ୍ତ ହେଇଯିବେ, ଯେଉଁଟାକି ଆପଣଙ୍କୁ କିଏ ବ୍ଲେମ୍ କଲେ କିମ୍ବା ଆପଣଙ୍କୁ କହିଲେ, ଆପଣଙ୍କର ମିଷ୍ଟେକ୍କୁ ପଏଣ୍ଟ କଲେ ଆପଣଙ୍କୁ ଆଦୌ ଭଲ ଲାଗେ ନା। କିନ୍ତୁ ମିଷ୍ଟେକ୍ ହିଁ ମିଷ୍ଟେକ୍, ଆପଣ ରେକ୍ଟିଫାଏ କରିବେ। ନିଜ ଲୋକ କହୁଛନ୍ତି, ୟାକୁ ବରଦାସ୍ତ କରିବା ଶିଖନ୍ତୁ। ଇଏ ହେଉଛି ବହୁତ ସୋବର ନେଚର ବା ଅନେଷ୍ଟି ନେଚର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୀତା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, Temperance, King of Swords, the Three of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ବିଜି ରହିବେ, କୌଣସି କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ବିଭିନ୍ନ ଲୋକ ସମ୍ପର୍କରେ ଆପଣ ଆଜି ଆସିବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ସୁନ୍ଦର ଟାଇମ୍ ନିଜ ଲୋକଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ ମଧ୍ୟ ଆଜି ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଏକ ପୁରୁଣା କାମରୁ ଆପଣଙ୍କୁ ଲାଭ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ଯଦି କରିବା ପାଇଁ ଅଛି, ନିଶ୍ଚୟ କରିନିଅନ୍ତୁ। ଆଜି କିଛି ଓଲ୍ଡ ମେମୋରି ଆପଣଙ୍କର ସାମ୍ନାକୁ ଆସିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ବି ରହିବେ, କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Nine of Pentacles, the Knight of Wands, the Hanged Man, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କର୍ମଯୋଗୀ ହେଇଯିବେ। ବିଭିନ୍ନ କାମକୁ କରିବା ପାଇଁକି ଚାହିଁବେ। କିଛି ୱାର୍କ ପ୍ରେସର ମଧ୍ୟ ରହିବ। ଆପଣଙ୍କର କ୍ୟାରିୟରକୁ ନେଇକି ନୂଆ କିଛି ଚିନ୍ତା କରିବେ, ନୂଆ ପ୍ରକାର କରିବା ପାଇଁକି ଷ୍ଟେପ୍ ବି ନେବେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଟିକେ କଷ୍ଟସାଧ୍ୟ ହେବ, ହେଲେ ମଧ୍ୟ କାମ ବି ବହୁତ ଭଲ ହେବ। ଆଜି ଏକ କଷ୍ଟରେ କିଛି ଆଚିଭ୍ କରିବେ। ଯେତେବେଳେ ଆଚିଭ୍ କରିଥାଏ ମଣିଷ, ସବୁ କଷ୍ଟ ଭୁଲି ଯାଇଥାଏ। ଏଣୁ ଯେତେ ହାର୍ଡ଼ୱାର୍କ ହେଉଛି, ଯେତେ ପରିଶ୍ରମ ପଡ଼ୁ, ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି ତାକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କ୍ୟାରିୟର ୱାଇଜ୍ ଆପଣ ଆଜି କିଛି ଗେନ୍ କରିବେ। ଆଉ ଆପଣ ଯଦି ନେଗ୍ଲେକ୍ଟ ନ କରିକି ହାର୍ଡ଼ୱାର୍କ କରନ୍ତି, ନହେଲେ ଏକ କ୍ୟାରିୟର ଆପଣଙ୍କର ସେମିତି ହେଇକି ରହିଯିବ, ଯେଉଁଠି ଅଛି ସେଇଠି ରହିଯିବ। କିଛି ପ୍ରେସରରେ ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ଅଫିସିଆଲି କାଗଜ, ଡକୁମେଣ୍ଟ କିମ୍ବା କୌଣସି ପ୍ରସ୍ତାବକୁ ଆପଣ ଆଜି ଆନାଲିସିସ୍ କରନ୍ତୁ ଆଉ ଏଇ ଦିଗରେ ଅଧିକ ଏଫର୍ଟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Ten of Wands, Justice card, Ace of Pentacles। ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ। ଆପଣ ଆଜି ଆପଣଙ୍କର ହାତରେ ଆପଣଙ୍କର ପାୱାର ଆଜି ରହିବ। ଏଣୁ ଆପଣ ଯାହା ନିଜ ପାଖରେ ଯେଉଁ ପାୱାର ରହିଲେ, ଯାହା ସେ ଚାହିଁବ ତାହା କରିବ, କିନ୍ତୁ ଆପଣ ମିସ୍ ୟୁଟିଲାଇଜ୍ କରିବେ ନାହିଁ। ଆଜି ଧର୍ମକୁ ଜଗିବେ, ଭାଗ୍ୟକୁ ସଜାଡ଼ିବେ, ଗୁରୁଜନକୁ ମଧ୍ୟ ରେସପେକ୍ଟ ଦେବେ। ଆଜି ସବୁ କାମ ପରଫେକ୍ଟ ହେବ, କାରଣ ଆପଣ ମାଇଣ୍ଡ ଆଜି ପରଫେକ୍ଟ ଅଛି। ଖୁସି ରହିବେ। ଦୂର ଯାତ୍ରା ସମ୍ବନ୍ଧିତ କିଛି ଲାଭ ବି ମିଳିବ। ପୂଜା ପାଠରେ ଆଗ୍ରହ ମଧ୍ୟ ଅଧିକ ଆସିବ। ଭାଗ୍ୟକୁ ସଜାଡ଼ିବା ପାଇଁକି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ବହୁତ ପଜିଟିଭ୍ ଥଟ୍ସ ସବୁ ଆସିବ ମାଇଣ୍ଡକୁ ମଧ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରାକୁ ନେଇକି ଆପଣ ଆଜି ବହୁତ ଏକ୍ସାଇଟ୍ ରହିବେ। ଆପଣଙ୍କର ଘରର ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଲାଭ ମଧ୍ୟ ମିଳିବ। ଆଜି ଅଫିସ୍ ମ୍ୟାଟର୍ ମଧ୍ୟ ବହୁତ ବଢ଼ିଆ ରହିବ। କିଛି ଆପଣ ଫୋନ୍ କରିକି ମଧ୍ୟ କିଛି କାମକୁ ହ୍ୟାଣ୍ଡେଲ୍ କରିନେବେ। ତା ସହିତ ଆଜି ବହୁତ ସ୍ପିରିଚୁଆଲ୍ ମାଇଣ୍ଡ ରହିବ।
ଭାଗ୍ୟ ସମ୍ବନ୍ଧିତ ବା ଫ୍ୟୁଚର ସମ୍ବନ୍ଧିତ କିଛି ଆପଣ ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ଲାଲ ରଙ୍ଗର 9ଟି ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ପ୍ଲାନିଂ କରିଥିଲେ, କିନ୍ତୁ କାମ ହେଉଛି ଓଲଟା। ଆଜି ସବୁ ଆପଣଙ୍କର କାମ ଅନୁସାରେ ହେବ ନାହିଁ। ଆଜି ଫାଇନାନ୍ସିଆଲ କିଛି ଡିଷ୍ଟର୍ବ ହେଇପାରନ୍ତି। ଅବଶ୍ୟ ଅର୍ଥ ଆପଣଙ୍କୁ କିଛି ମିଳିବ, ହେଲେ ମଧ୍ୟ କୌଣସି ଡିସ୍ପ୍ୟୁଟ୍, କୌଣସି ଅନ୍ନେସରୀ କଥାରେ ଆପଣ ଆଜି ଫସି ଯାଇପାରନ୍ତି। ଆଜି ଡିସ୍ପ୍ୟୁଟ୍ କାର୍ଯ୍ୟ ମଧ୍ୟ କରି ବସିବେ, ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଡ୍ରାଇଭିଂ କଲାବେଳେ ଆପଣ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, ପ୍ରିନ୍ସିପୁଲ ବହିର୍ଭୂତ କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କୁ ଆଗକୁ କିଛି ଦଣ୍ଡ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି କଳା ତୁଳସୀ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Page of Cups, the Ten of Cups, the Two of Swords। ଆପଣ ଆଜି ନିଜ ଲୋକ, ପିଲାମାନଙ୍କ ସହିତ, ଫ୍ୟାମିଲି ସହିତ ବହୁତ ଖୁସି ରହିବେ। କୌଣସି ବିଜନେସ୍ ରିଲେଟେଡ଼୍ କିଛି ଷ୍ଟେପ୍ ନେଇପାରନ୍ତି ଯେଉଁମାନେ ବିଜନେସ୍ ମ୍ୟାନ୍। ଯେଉଁମାନେ ଜବ୍ରେ ଅଛନ୍ତି, ମ୍ୟାକ୍ସିମମ୍ ଜବ୍ରେ ଥାନ୍ତି ଆଉ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ପସନ୍ଦ ଥାଏ, ଆପଣଙ୍କର ଏହି ଦିଗରେ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। କୌଣସି କାମ ସ୍ଲୋ ହେଇଯାଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜି ତ କିଛି ତ ପଜିଟିଭ୍ ଆପଣଙ୍କୁ ମାଇଣ୍ଡକୁ ଆଜି ପଜିଟିଭ୍ କଥା ଆସୁଛି, ଥଟ୍ସ ଅଛି, ପଜିଟିଭ୍ ଡାଇରେକ୍ସନରେ ରହିଲେ ବି ପଜିଟିଭ୍ କାମ ହେଇଯାଇଥାଏ। କିନ୍ତୁ ଆପଣ କୁ କେହି ବ୍ୟକ୍ତି ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ, କୌଣସି ନୂଆ କାମ କରିବେ, ଆଜି ଅନନୋନ୍ ପର୍ସନଙ୍କ ଠାରୁ ହେଲ୍ପ ମିଳିବ। ବହୁତ ଭଲ ଦିନ ଅଛି। ସବୁ ସ୍ମୁଥ୍, ସବୁ ଠିକ୍ ହେଇଯିବ ଭାବନ୍ତୁ ନାହିଁ, କିଛି ତ ଆଜି ବେଟର୍ ରେଜଲ୍ଟ ମିଳିବ। ଯାହା ମିଳୁଛି ସେତିକିରେ ଖୁସି ରୁହନ୍ତୁ, ଅଧିକ ଆଶା କରନ୍ତୁ ନାହିଁ। ଏବେ ସବୁ ପ୍ଲାନେଟ୍ ପୋଜିସନ୍ ରେଟ୍ରୋ ଅଛି, କାମ ସ୍ଲୋରେ ହେବ। ତା ଭିତରେ ଯଦି ଆଜି କିଛି ବି ଖୁସି ମିଳୁଛି, ସେତିକି ଖୁସିରେ ଖୁସି ହୁଅନ୍ତୁ। ଯେତେବେଳେ ଆମେ ଖୁସି ନ ହେବା, ଆଉ ଆଗକୁ ଖୁସି ମିଳିବ ନାହିଁ। ତେଣୁ ଖୁସି ହେବାକୁ ଶିଖନ୍ତୁ ଛୋଟ ଛୋଟ ଜିନିଷରେ ମଧ୍ୟ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ବେଲପତ୍ର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଏସ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। ଆପଣ ଆଜି ହେଲ୍ଥକୁ ନେଇକି କେୟାରଫୁଲ୍ ରୁହନ୍ତୁ। ପଇସାକୁ ଇନଭେଷ୍ଟ କରିବି ନା ଖର୍ଚ୍ଚ କରିବି ନା ସେଭିଂ କରିବି, କ'ଣ କରିବି, ଏସବୁରେ ଚିନ୍ତାରେ ପଡ଼ିଯିବେ। କୌଣସି କାମରେ ଆଜି ଛନ୍ଦି ହେଇଯିବେ। ଆପଣ ଆଜି ଡିସିସନ୍ ଠିକ୍ ବି ନେଇପାରିବେନି, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ବାଧ୍ୟ ହେବେ। ଅନ୍ନେସରୀ କଥାରେ ଆଜି ପଶିବେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼େଇ ଦେଇପାରନ୍ତି, ବିରକ୍ତ ହେଇପାରନ୍ତି। ଆପଣ ଏଥିପାଇଁକି ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ବିରକ୍ତ ହେଲେ ଆପଣ ହିଁ ଲୁଜର ହେବେ। ଶାନ୍ତ ରହିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। କୌଣସି ଇସ୍ୟୁକୁ ନେଇକି ଆପଣ ଟେନସନ୍ରେ ରହିବେ। ଆଜି ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆପଣ ମନରେ କିଛି କଷ୍ଟ ଆସିବ। କୌଣସି କର୍ମଚାରୀ ଆଜି ଆପଣଙ୍କର ଚିଡ଼େଇ ଦେଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Queen of Wands, Seven of Cups, the Moon card. Moon card ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି ରିଅଲିଟି ସହିତ ବି ରହିବେ। ବହୁତ ଦିନ ପରେ ଏଇଭଳି ଏକ ସୁନ୍ଦର ସମୟ ଯେମିତି ଆସିଛି ଅନୁଭବ କରିବେ। ଅତି ନିଜ ଲୋକଙ୍କ ସହିତ ସାକ୍ଷାତ ହେବ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ଆଗ୍ରହ ଆସିବ। ରୋମାଣ୍ଟିକ୍ ରହିବେ ଆପଣ। ଆଜି ଫ୍ରେଣ୍ଡ ସହିତ ବି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ ବା ବହୁତ ଖୁସି ବି ରହିବେ। କିଛି ଶିକ୍ଷା ଲାଭ ହେବ ଆପଣଙ୍କର। କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ପାରିବାରିକ ଲାଇଫ୍ ଖାଲି ରହିବନି ଭଲ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ମଧ୍ୟ ବହୁତ ଭଲ ରହିବ। ଆଜି କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ପାଇବେ। ତା ସହିତ ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଯାତ୍ରା ବ୍ୟୁଟିଫୁଲ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚେରିକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।